ମୃଦୁମଳୟ କହିଲେ ଓଡ଼ିଶାର ଗାଁଗୁଡ଼ିକ ହୋଇଉଠେ ଉତ୍ସବ ମୁଖର। କେଉଁ ଗାଁରେ ଦି ଦୋଳ ତ କେଉଁ ପଡ଼ାରେ ପାଞ୍ଚ ଦୋଳ ଅନୁଷ୍ଠିତ ହୋଇଥାଏ। ଏପରିକି କେତେକ ଅଞ୍ଚଳରେ ଦଶ ଦୋଳ ଅନୁଷ୍ଠିତ ହେବାର ରହିଛି ପରମ୍ପରା। ସେହି ଦଶ ଦୋଳ ଯାତ୍ରାମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଦଶଦୋଳର ରହିଛି ଢେର ସାରା ମହତ୍ତ୍ୱ।
ଆମର ଏଇ ଯେଉଁ ଦଶଦୋଳ ମହୋତ୍ସବ, ଭାଇଚାରା ଆଉ ଗଣପର୍ବ ଆମର, ଏହା 1936 ମସିହାରୁ, ସ୍ୱାଧୀନତା ପୂର୍ବରୁ ଏହି ଅନୁଷ୍ଠାନ ଆମର ରାଜରାଜ ଅମଳରୁ ପରିଚାଳିତ ହୋଇ ଆସୁଛି। ଆମର ବିଶେଷ କରି ଚାନ୍ଦପୁର, କନ୍ଧନାଡ଼, ଜେମାଦେଇପୁର ଏଇ ତିନି ଖଣ୍ଡ ମୌଜାରେ ଆମର ଏଇ ଯାତ୍ରା ହୋଇଥାଏ। ବିଶେଷ କରି ସବୁ ଅଞ୍ଚଳରୁ ଆମର ବହୁ ସଂଖ୍ୟାରେ ଲୋକମାନେ ଏଠିକି ଆକର୍ଷିତ ହୋଇକି ଆସିଥାନ୍ତି ଯେଉଁ ଯାତ୍ରା ଦେଖିବା ପାଇଁ। ଦଶଦୋଳ ଯାତ୍ରା ଆମର 21 ଠାକୁର ଆସିଥାନ୍ତି। 21 ଦୋଳରେ 13ଟି ମୌଜାରୁ ଠାକୁରମାନେ ଆସିଥାନ୍ତି। ଏଇ ଯେଉଁ ଏହା ବିଶେଷ କରି ଆମର ପ୍ରଥମ ରାତି ପଟୁଆର, ତାପରେ ଦ୍ୱିତୀୟ ରାତି ଠାକୁର ମେଳନ, ଆଉ 5 ରାତି ପ୍ରାୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆନନ୍ଦ ଉଲ୍ଲାସରେ ପରିଚାଳିତ ହୁଏ।
ଚାଲିବ।
ଏହା ପାଇଁ ଏହାର ସ୍ୱତନ୍ତ୍ର କମିଟି ଅଛି, ସ୍ଥାୟୀ କମିଟି ଅଛି। ଚାନ୍ଦପୁରର ପ୍ରେସିଡେଣ୍ଟ ଆଉ କନ୍ଧନାଡ଼ର ସମ୍ପାଦକ ଏହା ପୂର୍ବରୁ ପରିଚାଳିତ ହୋଇ ଆସିଛି। ଏହା ବହୁ ଶୃଙ୍ଖଳାର ସହିତ ଅନୁଷ୍ଠାନଟି ଚାଲିଛି।
ଦେଶ ସ୍ୱାଧୀନତା ଲାଭ କରିବା ପୂର୍ବରୁ ରଣପୁର ରାଜାଙ୍କ ଅଧୀନରେ ଚାନ୍ଦପୁର ଅଞ୍ଚଳ ରହିଥିଲା। ସେତେବେଳେ ରଣପୁର ରାଜ୍ୟରେ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ରାଜା ଭାବେ ରାଜ୍ୟ ଶାସନ କରୁଥିଲେ। ସେହି ସମୟରେ ବ୍ରିଟିଶ ଶକ୍ତି ବିରୋଧରେ ରଣପୁରର ବୀର ପାଇକମାନେ ଲଢ଼େଇ କରି ଓଡ଼ିଶା ପ୍ରଦେଶରେ ବେଶ୍ ନାଁ କମାଇଥିଲେ। ସେହି ବୀରମାନଙ୍କର ଭାବାବେଗ ସହ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ବୃଦ୍ଧି କରିବା ପାଇଁ କନ୍ଧ ନୟାଗଡ଼ର ବିଶିଷ୍ଟ ବ୍ୟକ୍ତି ରାଜନ ବଳବନ୍ତ ରାୟଙ୍କ ସୁପାରିଶ କ୍ରମେ ତତ୍କାଳୀନ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର 1936 ମସିହା ଚୈତ୍ର ମାସର ଦଶମୀ ତିଥିରେ ଚାନ୍ଦପୁରରେ ଦଶ ଦୋଳ ଆୟୋଜନ କରିବା ପାଇଁ ଗେଜେଟ୍ ପ୍ରକାଶ କରିଥିଲେ। ସେହି ଦିନଠାରୁ ଚାନ୍ଦପୁରରେ ଆୟୋଜନ ହୋଇଆସୁଅଛି ଦଶ ଦୋଳ ଯାତ୍ରା।
ସଭାପତି ନଥୁମଲ ମହାରାଜୀ। ଏ ଦଶ ଦୋଳ ହେଉଛି ଗଣପର୍ବ, ଏ ଭାଇଚାରାର ପର୍ବ। ଚାନ୍ଦପୁର, କନ୍ଦନାଗଡ଼ା, ଜେମାଦେଇପୁର ଏହିପରି ଏ ତିନି ଗାଁ ପାଟ ପଟୁଆର କରି କାଲି ଏଠାରେ ପଟୁଆର କରି ଠାକୁର 21 ଦୋଳରେ 22 ଠାକୁରଙ୍କୁ ଏଠାରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆଜି 5 ତାରିଖ, ଆଜି ଏଠି ମେଳଣ ହେବ, ରାତି 11ଟାରେ ମେଳଣ ହେବ ଏବଂ ବାଣର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଠି ମୀନା ବଜାର ଗୋଟେ ଚାଲିଛି, ଯେଉଁଟାକି ଲୋକଙ୍କୁ ଗହଳି, ଲୋକମାନଙ୍କ ସୁବିଧା ପାଇଁ ଏଠି ସେ ବ୍ୟବସ୍ଥା କରାଯାଇଛି। ଆଉ ଏଠି ସମସ୍ତଙ୍କ ସୁବିଧା ପାଇଁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଏ ଯାତ୍ରା ଭଲ ହେବା ପାଇଁ ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି ଏବଂ ରହିଥିବ। ଯେମିତି ଏ ଅଞ୍ଚଳରେ ଯାତ୍ରା ସୁନାମ ଥିଲା, ଆଗରୁ ସୁନାମ ଥିଲା, ଏଇ ସୁନାମ ସବୁବେଳ ପାଇଁ ରହିବ।
ଚୈତ୍ର ମାସର ଦଶମୀ ତିଥିରେ ସ୍ଥାନୀୟ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ମା ରାମଚଣ୍ଡୀଙ୍କୁ ପାଟ ପଟୁଆରରେ ରୋଷଣୀ କରି ଶୋଭାଯାତ୍ରାରେ ପାଛୋଟି ନିଆଯାଇଥାଏ ଦୋଳ ପଡ଼ିଆକୁ। ଦୋଳ ପଡ଼ିଆରେ ମା ରାମଚଣ୍ଡୀ ପ୍ରଥମେ ବୈଦିକ ରୀତିନୀତିରେ ଉପବେଶନ ହେବା ପରେ କନ୍ଧ ନୟାଗଡ଼ର ଐଶାନେଶ୍ୱର ଦେବ ପାଟ ପଟୁଆରରେ ଆସି ଦୋଳ ପଡ଼ିଆରେ ବିରାଜମାନ କରନ୍ତି। ଏହାପରେ ନିମନ୍ତ୍ରଣ କରାଯାଇଥିବା 13 ମୌଜା ଅଞ୍ଚଳରୁ ଯଥା ଭଜାଗଡ଼ରୁ ବାଲୁଙ୍କେଶ୍ୱର ଦେବ, ଜଙ୍କିଆର ଶ୍ରୀ ରାମଲାଲ ଜୀଉ, ଚମ୍ପାଗଡ଼ର ପତିତପାବନ ଦେବ, ଓସ୍ତପଡ଼ାର ବାଲୁଙ୍କେଶ୍ୱର ଦେବ, ନାକିଠଣାର ବାଲୁଙ୍କେଶ୍ୱର ଦେବ, ଚମ୍ପାପେଡ଼ିର ବାଙ୍କିନିଧି ଦେବ ଆଦି 22 ଠାକୁରଙ୍କୁ 21 ଦୋଳ ବିମାନରେ ଆସି ବିରାଜମାନ କରନ୍ତି ଦଶ ଦୋଳର ପଡ଼ିଆରେ। ସର୍ବଶେଷରେ ଜମାଦେଇପୁର ଗ୍ରାମର ପତିତପାବନ ଦେବ ମନ୍ତ୍ରୀ ଭାବେ ଦୋଳ ବିମାନରେ ଆସି ଦୋଳ ପଡ଼ିଆରେ ବିରାଜମାନ କରିବାର ରହିଛି ପରମ୍ପରା। ଦଶମୀ ପରଦିନ ଏକାଦଶୀ ତିଥିରେ ମଧ୍ୟାହ୍ନ ସମୟରେ ସମସ୍ତ ଆମନ୍ତ୍ରିତ ଦେବାଦେବୀ ମାନଙ୍କୁ ଦଶଦୋଳ କମିଟି ପକ୍ଷରୁ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଆଳତୀ ସହ ଶଙ୍ଖୁଳି ଭୋଗ ଲାଗି କରାଯାଇଥାଏ। ସନ୍ଧ୍ୟା ସମୟରେ ବିଭିନ୍ନ ଦୋକାନ ବଜାରରେ ଲାଗି ରହିଥାଏ ଲୋକମାନଙ୍କର ପ୍ରବଳ ଭିଡ଼। କିଏ ନିଜର ଘର ପାଇଁ ଘରକରଣା ସାମଗ୍ରୀ କିଣିଥାଏ ତ କିଏ ପୁଣି ଚାଟ୍, ଗୁପଚୁପ୍, ଠୁଙ୍କାପୁରୀର ଗରମ ଗରମ ମଜା ନେଇଥାଏ। ଛୋଟ ଛୋଟ ପିଲାମାନେ ମଧ୍ୟ ବିଭିନ୍ନ ଦୋଳିରେ ବସି ବାପା ମାଙ୍କ ସହ ମଜା ନିଅନ୍ତି। ସନ୍ଧ୍ୟା ସମୟ ବିରତି ହେବା ପରେ ଆରମ୍ଭ ହୋଇଥାଏ ଆତସବାଜିର ପରମ୍ପରା।
ରଙ୍ଗ ବେରଙ୍ଗର ଆତସବାଜିରେ ଆକାଶ ହୋଇଉଠେ ରଙ୍ଗୀନ। ଲୋକେ ଏହାର ଭରପୁର ମଜା ନିଅନ୍ତି। ଏହାପରେ ଠାକୁରମାନଙ୍କର ହୋଇଥାଏ ମେଲଣ କାର୍ଯ୍ୟକ୍ରମ। ଠାକୁରମାନଙ୍କର ମେଲଣ ଦୃଶ୍ୟ ଅତି ମନଲୋଭା ହୋଇଥାଏ। ଏହି ସମୟରେ ମଧ୍ୟ ଅବିର ଖେଳର ରହିଛି ପରମ୍ପରା। ଠାକୁରମାନଙ୍କୁ ଅବିର ଲାଗି କରି ଭକ୍ତମାନେ କୃତ୍ୟ କୃତ୍ୟ ହୁଅନ୍ତି। ରଣପୁର ତହସିଲ ପ୍ରଶାସନ ଓ ଦଶଦୋଳ କମିଟି ପକ୍ଷରୁ ଏହି ଦୋଳଯାତ୍ରା ଆୟୋଜନ କରାଯାଇଅଛି। ଏହାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସରକାର ନିହାତି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ ମିଡିଆ।
ମୋ ନାଁ ନରେନ୍ଦ୍ର ବେହେରା, ଘର କନ୍ଧନାୟଗଡ଼। ଆଉ ଏଇ ତ ଆମର ପରମ୍ପରା ଯାତ୍ରା ଦଶଦୋଳ।
କେତେ ବର୍ଷର ଆପଣ
ନାଇଁ, ଏଇଟା ରାଜା ରାଜୁଡ଼ି ଅମଳରୁ, ଆମ ଜେଜେବାପା ଅମଳରୁ ଆମେ ବି ଶୁଣି ଶୁଣି ଆସୁଛୁ, ଯାହାଫଳରେ କି ଏଇଟା ବହୁତ ଗାଁ, ମାନେ କେତେଟା ଗାଁକୁ ନେଇକି ଇଏ ବି ହେଇଛି। ଏଠି କମିଟି ଅଛି, ମାନେ ଏବେ ସିନା ହେଇଗଲା ପଞ୍ଚାୟତ ଅଲଗା ଅଲଗା, ନହେଲେ ସବୁ ପ୍ରାୟ କେତେ ମେଳଣ, ମାନେ କେତେ ଦୋଳ ବି ଆସୁଛି ଏଠିକି, ତାର ଆମେ ବି କହିପାରିବୁନି ସେଇଟା। କିନ୍ତୁ ବହୁତ ପରମ୍ପରାର ଇଏ ଯାତ୍ରାଟା କିନ୍ତୁ ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ଦେଖୁଛନ୍ତି କେତେ ଲୋକଙ୍କ ସମାଗମ ହୋଇଛି?
ଲୋକଙ୍କର ସମାଗମ ତ ଏବେ ଲୋକ ସଂଖ୍ୟା ପ୍ରବଳ ବହୁତ ବେଗରେ ବଢିଛି ସମାଗମ, କାହିଁକି ଆଗରୁ ଯାହା ଥିଲା, କିନ୍ତୁ ଆମର ପ୍ରଶାସନ ଆଉ ମେଳଣ ଏଇ ଜାଗା ଯାତ୍ରାର ମାନେ ବହୁତ ଲୋକ ଏଠି। ଗୋଟେ ଠାକୁର ତ ମେଳଣ ହଉଛନ୍ତି, କିନ୍ତୁ ଲୋକଙ୍କର କିଏ କୁଆଡ଼େ ରହିଲେ ବି ସୁଦ୍ଧା ସମସ୍ତେ ଏଠି ଯାତ୍ରାରେ କେବଳ ମେଳ ହଉଛନ୍ତି, ଯାହାଫଳରେ କି ବର୍ଷ ବର୍ଷ ଧରିକି କିଏ କାହାକୁ ଦେଖିନଥିବ, ଦେଖାଇନଥିବ, କିନ୍ତୁ ଏଇ ଯାତ୍ରାକୁ ସମସ୍ତେ ହିଁ ଉପଭୋଗ କରିବା ପାଇଁ, ସମସ୍ତେ ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକ ଆସିକି ଏଇଠାରେ ସବୁ ମାନେ ଭେଟ ହୁଅନ୍ତି, ଯାହାଫଳରେ କି ଠାକୁରଙ୍କର ଯୋଉ ମେଳନ ହୁଏ ଏଠି, ଆଉ ଆମର ଲୋକଙ୍କର ବି ସେଇ ମେଳନ ହୁଏ ଏଠି, ଯାହାଫଳରେ କି ବର୍ଷ ବର୍ଷ କିଏ କାହାକୁ ଦେଖିନଥିବ, ଜାଣିନଥିବ, ଏଇ ଯାତ୍ରାଟା ହିଁ ସମସ୍ତଙ୍କୁ ସଂକେତ ଦିଏ, ଯାହାଫଳରେ କି ଯିଏ ଯେତେ ଦୂରାନ୍ତରେ ଥିଲେ ବି ସୁଦ୍ଧା ଏଇ ସମୟରେ ସମସ୍ତେ ଆସିକି ଉପସ୍ଥିତ ହେବା ପାଇଁ। ଆଜ୍ଞା,
କଣ କଣ ସବୁ ପଡିଛି?
ନାଇଁ, ଏ ବର୍ଷ ବହୁତ ଭଲ ହେଇଛି। କାରଣ କହିଲ, ଖେଳ କରୋନା ହେଇଗଲା ଯୋଉ ସବୁ ବନ୍ଦ ହେଇକି ପଡିଗଲା 2 ବର୍ଷ। ଏବେ ଏ ବର୍ଷ ବହୁତ ବଢିଆ, ମାନେ ପଡିଆ ବି ବହୁତ ସଫା ହେଇକି ଚାରିଆଡେ, ମାନେ ଜାଣି ହଉନି ଯେ କୋଉଠି କୋଉଠି ସବୁ କଣ ହଉଛି। ମାନେ ବହୁତ ଏ ବର୍ଷ ବହୁତ ମାତ୍ରାରେ ଲୋକଙ୍କର ସମାଗମ ହେଇଛି, ଆଉ ବହୁତ ଦୋକାନ ବଜାର ବି ଏ ବର୍ଷ ପଡିଛି।
ମୁଁ ଅକ୍ଷୟ କୁମାର ବଳିୟାର ସିଂ, ଗ୍ରାମ କଟକ ସହର।
କିଭଳି ଆପଣଙ୍କୁ ଲାଗୁଛି ଏବଂ ଏଇଟା କେତେ ବର୍ଷର ପରମ୍ପରା ରହିଛି, ଐତିହାସିକ ନାଁ ଦଶଦୋଳ?
ଯାତ୍ରା ତ ଆମ ପିଲାଦିନ ବହୁତ ବହୁ ପୁରୁଣା ଆମେ ଏ ଯାତ୍ରା ଏବଂ ଭଲ ଐତିହ୍ୟ ସମ୍ପନ୍ନ। ତାକୁ ଯଦି ଆମେ ଆଗାମୀ ଦିନରେ ଆଉ ଟିକେ ଏହାର ପରିବେଶକୁ ପରିମାର୍ଜିତ କଲେ ତାହେଲେ ସରସ ସୁନ୍ଦର ହେଇପାରନ୍ତା। ଆଉ
କଣ କଣ ସବୁ ପଡିଛି ଆପଣ ଦେଖିଲେ, କିଏ କିଏ ସବୁ ଆସିଛନ୍ତି?
ମୋ ବଡ଼ ଭାଇ, ଭାଉଜ, ପିଲାମାନେ ଏସବୁ ଆସିଛନ୍ତି। ଆଉ ସବୁ ପ୍ରକାର ଦୋଳି ଭଲ ଲାଗୁଛି, ମୋଟାମୋଟି ଭଲ ଅଛି। ଆଉ
ସବୁ କିଣାକିଣି
କିଣାକିଣି କିଛି ହେଇନି, ଜଷ୍ଟ ଠାକୁର ଦର୍ଶନ କରି ଆମେ ପିଲାମାନେ ଦୋଳିରେ ବସିଛନ୍ତି। ଆଉ
ମୋ ନାଁ ନନ୍ଦିତା ସାହୁ।
କୋଉଠୁ ଆସିଥିଲେ?
ଗୋପାଳପୁରରୁ।
ଆପଣଙ୍କ ଫ୍ୟାମିଲି ସବୁ କିଏ କିଏ ଆସିଛନ୍ତି?
ହଁ, ସମସ୍ତେ ଆସିଛନ୍ତି ଆଉ ପରିବାରର ସମସ୍ତେ ଆସିଛନ୍ତି।
ଆପଣଙ୍କର ଚାନ୍ଦପୁରଟା ଐତିହାସିକ ପରମ୍ପରା ଦଶଦୋଳ ଖେଳୁଛି।
ଏଇଟା ତ ଆମ ନିଜ ଗାଁ, ଆମେ ପୂର୍ବରୁ ଦେଖି ଆସିଛୁ, ବହୁତ ଭଲ ଲାଗେ, ମଜା ଲାଗେ। ଆମେ ସେଇଥିପାଇଁ ଆମ ଶାଶୁଘର ଗାଁରୁ ବାପଘର ଗାଁକୁ ଆସିଛୁ ଆଉ ଦେଖିବାକୁ।
କିଭଳି ଆପଣଙ୍କୁ ଲାଗୁଛି, ଏଭଳି ଅଛି ଆମର ପରିବେଶ କିଭଳି ଆପଣଙ୍କୁ ଲାଗୁଛି, କଣ କଣ ବ୍ୟବସ୍ଥା ରହିଛି?
ବହୁତ ଖୁସି ଲାଗୁଛି, ଗୋଟେ ମଜା ମସ୍ତି, ସାଙ୍ଗସାଥି, ପରିବାର, ବନ୍ଧୁବର୍ଗ ସବୁ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ସମସ୍ତଙ୍କ ସାଙ୍ଗରେ ଦେଖା ଦେଖି ହଉଛି, ଦୋଳି, ସବୁ ପ୍ରକାରର ଦୋକାନ ବଜାର ସବୁ ପଡିଛି ଆଉ ଖୁସି ଲାଗୁଛି ଦେଖିବାକୁ। ଆଉ ଦେଖିଲୁ କେତେ ପ୍ରକାରର ଦୋଳି ପଡିଛି, ରାମଦୋଳି, ଡ୍ରାଗନ ଦୋଳି, ଛୋଟ ପିଲାଙ୍କର ଗୁଡାଏ ଦୋଳି ପଡିଛି। ସବୁ ଦୋଳି ଯାହା ଦେଖିଲୁ, ପିଲାମାନେ ବସିଲେ ଖୁସି ହଉଛନ୍ତି। ଆଉ ଖାଇବା ଜିନିଷ ପଡିଛି, କେତେ କଣ ଖାଇଲୁ ଆଉ ସବୁ ପ୍ରକାର ଜିନିଷ, ଚାଟ, ଦୋସା ସବୁ ଜିନିଷ ଖାଇକି ଖୁସି ହେଲୁ ଆଉ।
ମନୋଜ ନାୟକ, ମୋ ଘର ଚାନ୍ଦପୁରରେ। ଆଉ ମୁଁ ତ ଏଠି ବି ଆମେ ପୁରା ପରମାନେଣ୍ଟ ଆମେ ଏଠି ଅଛୁ।
କେତେ ବର୍ଷର ଇଏ ଐତିହ୍ୟ ପରମ୍ପରା ରହିଛି?
ପରମ୍ପରା ହିସାବ କରିବାକୁ ଗଲେ ବୋଧେ 60 ବର୍ଷ ତଳର ପରମ୍ପରା। ଆଉ ଏଇଟା ଆମର ଗୋଟେ ମାନେ ଯାହା କହନ୍ତି ଭାଇଚାରାର ମହୋତ୍ସବ। ମାନେ ବର୍ଷ ଯାକ ସମସ୍ତେ କିଏ କୁଆଡ଼େ ବାହାରେ ଥିବେ, କିନ୍ତୁ ଏଇ ଦଶ ଦୋଳ ହେଲେ ସମସ୍ତେ ଏକାଠି ହେବେ, ସମସ୍ତ ଘରର ଯେତେ ସମ୍ପର୍କ ଏକାଠି ହେବେ ଆଉ ଆସିକି ଏଇଠି ମଜା ନେବେ, ବୁଲାବୁଲି କରିବେ, ସବୁ କାମ କରିବେ।
କିଏ ଆପଣ ଆସିଛନ୍ତି ଆପଣଙ୍କ?
ହଁ, ମୁଁ ଆସିଛି, ମୋର ଛୋଟ ଛୁଆ ଆସିଛନ୍ତି, ତାପରେ ମୋର ମିସେସ୍ ଆସିଛନ୍ତି, ତାପରେ ମୋର ଭାଇ ଭାଉଜ ଆସିଛନ୍ତି, ମୋ ସାନ ଭାଇ ଆସିଛନ୍ତି। ସମସ୍ତେ ଏଇ ଭିତରେ ବୁଲାବୁଲି ତାଙ୍କର ବି ହେଉଛନ୍ତି ଏବେ।
କଣ କଣ ସାର୍ ପଡ଼ିଛି ବର୍ତ୍ତମାନ?
ଏଠି ବିଶେଷ କରି ଆମର ଲୋକଙ୍କର ଆଟ୍ରାକ୍ସନ୍ ହେଉଛି ଦୋଳି, ରାମଦୋଳି, ଆଉ ଯେଉଁ ଜିଗ୍ ଜାଗ୍ ଦୋଳି, ତାପରେ ଫୁଡ଼୍ ଷ୍ଟଲ୍, ତାପରେ ବାଣ, ଆଉ ତା ସହିତ ତ ଆମର ତ ଗାଁର ଯେଉଁ ଆରାଧ୍ୟା ଦେବୀ ରାମଚଣ୍ଡୀ, ସେ ଆଜି ତ ତାଙ୍କର ହେଉଛି ମାନେ ମୁଖ୍ୟ ମେଲଣ ଯାହାକୁ କହନ୍ତି। ବର୍ତ୍ତମାନ ସେଠି ବି ବର୍ତ୍ତମାନ ବାଣ ଫୁଟା ଚାଲିଛି, ତାକୁ ବି ଲୋକ ବି ଉପଭୋଗ ବର୍ତ୍ତମାନ ମାନେ କରୁଛନ୍ତି।